ବନ୍ଧୁଗଣ, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉତ୍ସବ ଆଜି ହେଉଛି ପବିତ୍ର ପ୍ରତିଷ୍ଠା ଦିବସ ଆମ ବିଜୁ ଜନତା ଦଳର, ଯେଉଁ ଦଳକୁ ନେଇ ଆମେ ଗର୍ବ କରୁ, ଯାହାର ନେତୃତ୍ୱ ନେଉଛନ୍ତି କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଭାରତ ବାହାରେ ଯିଏ ସମ୍ମାନର ଅଧିକାରୀ, ସେ ହେଉଛନ୍ତି ଆମର ପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୁଁ ଆଜି କହି ରଖିବା ପାଇଁ ଚାହୁଁଛି ଯେ ଓଡିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ 25 ବର୍ଷ ଶେଷ କରିଛି, 26 ବର୍ଷରେ ପଦାର୍ପଣ ହେବା ପାଇଁ ଯାଉଛି। ବିଜୁ ବାବୁଙ୍କ କଥା ଟିକିଏ ମନେ ପକେଇ ଦେବା ପାଇଁ ଚାହୁଁଛି। 70 ଦଶକର ଆରମ୍ଭରେ ବିଜୁ ବାବୁ ନିଷ୍ପତ୍ତି ନେଇଥିଲେ ଯେ ଜାତୀୟ ଦଳ ନୁହେଁ, ଆଞ୍ଚଳିକ ଦଳ ହିଁ ଓଡ଼ିଶାର ସମ୍ମାନ ଏବଂ ସମୃଦ୍ଧିକି ବଢ଼େଇବ, ଓଡ଼ିଆ ଲୋକ ଗର୍ବରେ ଛାତି ଫୁଲେଇ ଚାଲିବେ। ଏ ଯୁକ୍ତି ବାଢ଼ିଥିଲେ ଆମର ପ୍ରିୟ ନେତା ବିଜୁ ପଟ୍ଟନାୟକ। 71 ମସିହାରେ ଉତ୍କଳ କଂଗ୍ରେସ ଭଳି ଆଞ୍ଚଳିକ ଦଳ ସେ ପ୍ରତିଷ୍ଠା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଓଡ଼ିଶାକୁ ଆର୍ଥିକ ସ୍ୱାଧୀନତା ମିଳୁ ବୋଲି ସେ ମଧ୍ୟ ଶାଣିତ ସ୍ୱରରେ ଦାବି ରଖିଥିଲେ। ଏ ହେଉଛନ୍ତି ବିଜୁ ପଟ୍ଟନାୟକ, ଯାହାଙ୍କ ଆଶୀର୍ବାଦକୁ ନେଇକରି ଏ ବିଜୁ ଜନତା ଦଳ ଗଠିତ ହେଇଛି। ମୁଁ ଆଜି ଆପଣମାନଙ୍କ ପାଖରେ ମନେ ପକେଇ ଦେବା ପାଇଁ ଚାହୁଁଛି, ବିଜୁ ବାବୁ ଚାହୁଁଥିଲେ, ବିଜୁ ବାବୁଙ୍କ ଆଦର୍ଶ ଥିଲା ଓଡ଼ିଆ ଲୋକ ଭଲରେ ବଞ୍ଚନ୍ତୁ, ଦୁଇ ଓଳା ଭଲରେ ଖାଆନ୍ତୁ, ଓଡ଼ିଶା ବାହାରେ ଭାରତ ବାହାରେ ନାଁ କମାନ୍ତୁ। ଏ ଥିଲା ବିଜୁ ଆଦର୍ଶର କଥା। ସେଥିପାଇଁ ଯେତେବେଳେ ମହାବାତ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଆସୁଥିଲା, ବିଜୁ ବାବୁ ତାହାକୁ କିଭଳି ଭାବରେ ମୁକାବିଲା କରିବେ ସେ ସମ୍ପର୍କରେ ଅନେକ ସ୍ୱର ଉଠେଇଥିଲେ। ଆଜି ଆପଣମାନଙ୍କୁ ମୁଁ ଚୁମ୍ବକରେ ମନେ ପକେଇ ଦେବା ପାଇଁ ଚାହୁଁଛି, ଯେତେବେଳେ 71 ମସିହାର ମହାବାତ୍ୟା ଆସିଥିଲା, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା, 10,000 ଲୋକ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁ ହିଁ କହିଥିଲେ, 10,000 ପରେ ଆଉ ଗୋଟିଏ ଲୋକକୁ ମୁଁ ମରିବା ପାଇଁ ଦେବି ନାହିଁ। ଏ ଥିଲା ବିଜୁ ପଟ୍ଟନାୟକଙ୍କ ଦୃଢ଼ୋକ୍ତି। ଆଜି ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ବିଜୁଙ୍କ ଏହି ଆଦର୍ଶରେ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଆଜି ବାତ୍ୟା ମୁକାବିଲା ପାଇଁ ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଜାତିସଂଘ ଦ୍ୱାରା ପୁରସ୍କୃତ ହେଇଛନ୍ତି। ମୁଁ ଆଲୋଚନା ରଖିବା ପାଇଁ ଚାହୁଁଛି ଏଠି ଯେ ବିଜୁ ଆଦର୍ଶରେ କିଭଳି ଭାବରେ ଲୋକମାନେ ଆଗକୁ ଯିବେ, ପରିଚୟ ଲାଭ କରିବେ, ସେଥିପାଇଁ ପୂର୍ବରୁ 80 ଦଶକରେ ଯେଉଁ ସମୟରେ ଲୋକ କଳାହାଣ୍ଡିର ଭୋକିଲା ଚିତ୍ରକୁ ପ୍ରଦର୍ଶନ କରୁଥିଲେ ଗଣମାଧ୍ୟମ ପ୍ରତିନିଧି, ଆଜି ସାରା ଭାରତବର୍ଷରେ 1 ନମ୍ବର ଖାଦ୍ୟ ସୁରକ୍ଷା ଯୋଜନାରେ ବିଜୁ ଜନତା ଦଳ ସରକାର ହିଁ ପ୍ରତିଷ୍ଠିତ ହେଇଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଏଇଠି ସରକାର ଏଇଠି ଅଟକି ଯାଇନି। ବିଜୁ ଜନତା ଦଳ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ନେଇକରି ଓଡ଼ିଆ ପୁଅ ଆଜି ବାହାରେ ସମ୍ମାନିତ ହେଉଛି। ଆଜି ରୋମର ଇଟାଲୀ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଗଲା। କଣ ପାଇଁ? ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ରୋଲ ମଡେଲ ହେଇଛି। ଏ କଥା ସାରା ଜାତି ଜାଣିଲା, ସାରା ବିଶ୍ୱ ଦରବାରରେ ଜାଣିଲା। ମୁଁ ଏଠି ସୂଚେଇ ଦେବା ପାଇଁ ଚାହୁଁଛି, ବିଜୁ ବାବୁ ଯୋଉ କଥା କହୁଥିଲେ, ଓଡ଼ିଆ ପୁଅ ଭଲ ଖେଳନ୍ତୁ, ଆଜି ହକି ବିଶ୍ୱକପ୍ ଦୁଇ ଦୁଇ ଥର କନଜିକ୍ୟୁଟିଭ ଭାବରେ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଥିରେ ଆଶୀର୍ବାଦ ରହିଛି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର। ତେଣୁ ମୁଁ କହି ରଖିବା ପାଇଁ ଚାହୁଁଛି, ଖେଳଠାରୁ ଆରମ୍ଭ କରି ଖାଦ୍ୟଠାରୁ ଆରମ୍ଭ କରି କିଭଳି ଭାବରେ ଯେଉଁ ମା ମାନଙ୍କ କଥା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ଚୁମୁନି ଝୋଡ଼ିଆ ନାମକ ଜଣେ ମହିଳାଙ୍କୁ, ତାଙ୍କୁ ଆଦିବାସୀ ମହିଳାଙ୍କୁ ତାଙ୍କର ପରାମର୍ଶଦାତା କରିଥିଲେ। ଆଜି ସେଇ ଦିଗରେ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 75 ଲକ୍ଷରୁ ଅଧିକ ମହିଳାଙ୍କୁ ମିଶନ ଶକ୍ତି ଜରିଆରେ ଏକାଠି କରିପାରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି। ସେମାନେ ହିଁ ପରାମର୍ଶ ଦଉଛନ୍ତି କିଭଳି ଭାବରେ ଏ ସମାଜ ଆଗକୁ ଆଗକୁ ଚାଲିବ। ମୁଁ ତେଣୁ ଆପଣମାନଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି ଯେ ବିଜୁ ବାବୁଙ୍କ ଆଦର୍ଶରେ ଏ କାର୍ଯ୍ୟକ୍ରମ ଚାଲିଛି। ବିଜୁ ଆଇଡିଓଲୋଜି, ନବୀନିଜିମ୍, ଏ ଦୁଇଟି ଜିନିଷ ମିଶିକିରି ଗୋଟିଏ ଧାରାରେ, ବିକାଶ ଧାରାରେ ଆଜି ଆଗେଇ ଆଗେଇ ଚାଲିଛି। ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଚାଷୀ ହୁଅନ୍ତୁ, କିମ୍ବା ଶ୍ରମିକ ହୁଅନ୍ତୁ, ଏମାନେ କିଭଳି ଭାବରେ ଆଗେଇବେ, ସେଥିପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ମୁଁ ଆଜି ମନେ ପକେଇ ଦେବା ପାଇଁ ଚାହୁଁଛି, ବିଜୁ ବାବୁ ଯେଉଁ ସମୟରେ ପାରାଦୀପ ବନ୍ଦର କଲେ, କେନ୍ଦ୍ର ସରକାର ଯେତେବେଳେ କୁଣ୍ଠାବୋଧ କରୁଥିଲେ, ରାଜ୍ୟ ସରକାରଙ୍କ ଅନୁଦାନରେ ବିଜୁ ବାବୁ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ସହଯୋଗ ମିଳିଥିଲା। ଆଜି ମଧ୍ୟ ଅନେକ ଯୋଜନା ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାକୁ ରାଜ୍ୟ ସରକାର ମଧ୍ୟ ହାତକୁ ନେଇଛନ୍ତି। ତେଣୁ ମୁଁ ସାମଗ୍ରିକ ଭାବରେ କହି ରଖେ, ଆଜି ବିଜୁ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳ ଆଗେଇ ଆଗେଇ ଚାଲିଛି। ସାରା ଭାରତ ବର୍ଷରେ ଯଦି କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ସର୍ବାଧିକ ସମୟ କିଏ ଅଛନ୍ତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଆଉ କେହି ନୁହନ୍ତି। ଆଜି 41,500 କର୍ମକର୍ତ୍ତାଙ୍କୁ ଏଠି ନିମନ୍ତ୍ରଣ କରାଯାଇଥିଲା ସାଙ୍ଗଠନିକ କର୍ମଶାଳା ପାଇଁ। କିନ୍ତୁ ଆପଣମାନେ ଖବର ଶୁଣି ଆଶ୍ଚର୍ଯ୍ୟ ହେବେ, ସାରା ପୁରୀରେ ଭର୍ତ୍ତି ହେଇଯାଇଛନ୍ତି ଜନତା। କିଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଦୁଇ ପଦ ଶୁଣିବେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ମୁଁ ଏତିକି କହି ବିଜୁ ଆଦର୍ଶରେ ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ନେଇ ଆମେ ଆଜି ସଂକଳ୍ପିତ ହେବା, ଆମର ଏ ଜୟଯାତ୍ରାକୁ ଆଗକୁ ନେବା। ବନ୍ଦେ ଉତ୍କଳ ଜନନୀ।